ଅକ୍ଟୋବର 7 ତାରିଖ ସାରା ବିଶ୍ୱରେ ଆଉ ଏକ ମହାଯୁଦ୍ଧ ପାଇଁ ଏହି ଦିନ ଢାଳିଥିଲା ନିଆଁରେ ଘିଅ। ଏକଥା ଏଥିପାଇଁ କୁହାଯାଉଛି ଯେ ଇସ୍ରାଏଲରେ ବର୍ତ୍ତମାନ ଯେଉଁଭଳି ସ୍ଥିତି ଅଛି, ଯେକୌଣସି ମୁହୂର୍ତ୍ତରେ କିଛି ବି ଘଟିପାରେ। ବଡ଼ ଧରଣର ଆକ୍ସନ୍ ନେବା ପାଇଁ ଇସ୍ରାଏଲ କରୁଛି ବଡ଼ ତୟାରୀ। ସେପଟେ କିନ୍ତୁ ହମାସ କରିଥିବା ଆକ୍ରମଣ ପଛର ମାଷ୍ଟର ମାଇଣ୍ଡକୁ ଖୋଜୁଛି ଇସ୍ରାଏଲ ଏବଂ ତାର ଗୁପ୍ତଚର ଏଜେନ୍ସି ମୋସାଦ। ତେବେ ଏକାଧିକ ମାଷ୍ଟର ମାଇଣ୍ଡଙ୍କ ମଧ୍ୟରୁ ଇସ୍ରାଏଲ ସେହି 3 ଜଣ ମୋଷ୍ଟ ୱାଣ୍ଟେଡ୍କୁ ବିଶେଷ ଧ୍ୟାନର ସହିତ ଖୋଜୁଛି, ଯେଉଁମାନେ ଲେଖିଛନ୍ତି ବର୍ତ୍ତମାନ ଆକ୍ରମଣର ପୁରା କାହାଣୀ। ନମସ୍କାର, ମୁଁ ବିଭୁରଞ୍ଜନ। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। ହମାସର ଅସ୍ତିତ୍ୱ ବିଲୋପ କରିବା ପାଇଁ ଜିଦ୍ ଧରିଥିବା ଇସ୍ରାଏଲ ଏପର୍ଯ୍ୟନ୍ତ 3600ରୁ ଅଧିକ ହମାସ ବେସ୍କୁ ଧ୍ୱଂସ କରିଛି। ଇସ୍ରାଏଲ ଟାର୍ଗେଟରେ କେବଳ ଗାଜା ନୁହେଁ, ହମାସର ସେହି ମାଷ୍ଟର ମାଇଣ୍ଡ ଅଛନ୍ତି ଯେଉଁମାନେ ଆରମ୍ଭରୁ ଏହି ସଂଗଠନର ସଦସ୍ୟ ଥିଲେ କିମ୍ବା ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣ ପାଇଁ ଦାୟୀ।
ଇସ୍ରାଏଲ ଯୁଦ୍ଧର ମୋଷ୍ଟ ୱାଣ୍ଟେଡ୍ କେଉଁଠି ଲୁଚିଛନ୍ତି ସେମାନେ? ୩ଜଣଙ୍କୁ ଖୋଜୁଛି ଇସ୍ରାଏଲ। ଅକ୍ଟୋବର 7 ତାରିଖର ଘଟଣା ପରେ ଇସ୍ରାଏଲ ଆଖିରୁ ହଜିଯାଇଛି ନିଦ। କିଭଳି ଫେଲ୍ ମାରିଲା ମୋସାଦ, କିଭଳି ସୀମାରୁ ଆଇଡିଏଫ୍ ହଟିଗଲା, ଆଉ ଇସ୍ରାଏଲି ଗାଁ ଗଣ୍ଡାରେ ପଶି ନରସଂହାର ରଚିଲେ ହମାସର ଆତଙ୍କବାଦୀ। ସହରରେ ଲୋକଙ୍କୁ କଲେ ପଣବନ୍ଦୀ। ଏଥିଲାଗି ପ୍ରକୃତରେ କିଏ ଦାୟୀ? ଇସ୍ରାଏଲି ଗୁଇନ୍ଦା ଏ ସମ୍ପର୍କରେ ଦିନ ରାତି ଏକ କରି ଲାଗିଛନ୍ତି, ଆଉ ଯାହା ତଥ୍ୟ ସେମାନଙ୍କ ହାତରେ ଲାଗିଛି ତାହା ସେମାନଙ୍କ ଆଖିରୁ ନିଦ ଉଡ଼ାଇ ଦେଇଛି। ସେମାନେ ଜାଣିସାରିଛନ୍ତି ଯେ ଏହି କାଣ୍ଡ ପଛରେ ଲାଗିଥିଲା ତିନିଟି ପ୍ରମୁଖ ବ୍ରେନ୍। ସେହି ୩ଜଣଙ୍କ ବିଷୟରେ ଆଜି ଆମେ ଆପଣଙ୍କୁ ବିସ୍ତୃତ ଭାବେ କହିବୁ। ସେମାନଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଜାଣିନିଅନ୍ତୁ ଯେ ସେମାନଙ୍କୁ କାହିଁକି ଖୋଜୁଛି ଇସ୍ରାଏଲ, କାହିଁକି ସେମାନଙ୍କୁ ଖୋଜୁଛି ମୋସାଦ।
ଇସ୍ରାଏଲ ତାଙ୍କୁ ଖୋଜୁଛନ୍ତି ଏଇଥିପାଇଁ ଯେ ତାଙ୍କୁ ଯେତେ ଜଣ ଇସ୍ରାଏଲ ମାନେ ଅଛନ୍ତି, ଯେଉଁମାନେ ଆତଙ୍କବାଦୀ, ହମାସର ଆତଙ୍କବାଦୀ ଅଛନ୍ତି, ଇସ୍ରାଏଲ ଯାହାଙ୍କୁ ଯାହାଙ୍କୁ ଟାର୍ଗେଟ କରୁଛି ସମସ୍ତଙ୍କ ଭିତରେ ତାଙ୍କୁ ପ୍ରଥମେ ଖୋଜିବା ପାଇଁ ଇସ୍ରାଏଲ ତାର ଅଭିଯାନ ଆରମ୍ଭ କରିଛି। ଏବଂ ଇସ୍ରାଏଲ ପାଲେଷ୍ଟାଇନର ଲାଡେନ ବୋଲି ତାଙ୍କୁ କହୁଛି। ଇସ୍ରାଏଲ ଭାଷାରେ ସେ ହେଉଛି ପାଲେଷ୍ଟାଇନର ଓସାମା ବିନ୍ ଲାଡେନ। ଯେମିତି ଆମେରିକା ବା ସାରା ବିଶ୍ୱ ପାଇଁ ଓସାମା ବିନ୍ ଲାଡେନ ନମ୍ବର 1 ଆତଙ୍କବାଦୀ ଥିଲା, ବର୍ତ୍ତମାନ ଇସ୍ରାଏଲ ପାଇଁ ସେ ହେଉଛି ନମ୍ବର 1 ଆତଙ୍କବାଦୀ। ଖାଲି ସେତିକି ନୁହେଁ, ୟାକୁ ଆଇଡିଏଫ୍ ସହିତ ମୋସାଦ ବି ଖୋଜୁଛି। ଅର୍ଥାତ୍ ଯଦି ବାଇଚାନ୍ସ ସେ କୌଣସି ଦୂର ସ୍ଥାନକୁ ଯାଇଥିବ ବା କୌଣସି ସ୍ଥାନରେ କୌଣସି ବିଦେଶରେ ଥିବ, ତାହେଲେ ମୋସାଦର ଯେଉଁମାନେ ଅଛନ୍ତି ଏଜେଣ୍ଟ, ସେମାନେ ମଧ୍ୟ ସେଠି ତାକୁ ଖୋଜୁଛନ୍ତି। କେବଳ ଇସ୍ରାଏଲି ଡିଫେନ୍ସ ଫୋର୍ସ ନୁହେଁ, ମୋସାଦ ମଧ୍ୟ ତାକୁ ଖୋଜୁଛି। 1300 ଇସ୍ରାଏଲଙ୍କ ହତ୍ୟାର ସେ ହେଉଛି ମୁଖ୍ୟ କାର୍ପଟଦାର। ତୃତୀୟ କଥା ହେଉଛି ୟାକୁ ଖାନ ୟୁନୁସର କଂସେଇ ବୋଲି କୁହାଯାଉଛି। ଖାନ ୟୁନୁସ ହେଉଛି ସେହି ଅଞ୍ଚଳ ଯେଉଁଟା ଗାଜା ପଟ୍ଟି ଆଉ ଇସ୍ରାଏଲର ସୀମାରେ ଅବସ୍ଥିତ, ଯେଉଁଠି ପାଚେରୀ ଭାଙ୍ଗି, ତାରବାଡ଼ ଭାଙ୍ଗି ଯେଉଁ ଗାଁରେ, ଯେଉଁ ଅଞ୍ଚଳରେ ଏଇ ଯେଉଁ ଶହ ଶହ ଇସ୍ରାଏଲୀମାନଙ୍କୁ ହତ୍ୟା କରାଗଲା, ତା ପଛର ମାଷ୍ଟର ମାଇଣ୍ଡ ହେଉଛି ସେଇ ଲୋକ ଏବଂ ତାକୁ ଖାନ ୟୁନୁସର କଂସେଇ ବୋଲି ବି କୁହାଯାଉଛି। ଏବଂ ଆଇଡିଏଫ୍ ପାଇଁ ସେ ବର୍ତ୍ତମାନ ଶୈତାନର ଚେହେରା। ଏ ଶବ୍ଦ ଆମେ କହୁନୁ, ଆଇଡିଏଫ୍ର ଯିଏ ସ୍ପୋକ୍ସ ପର୍ସନ ସେ ପୁରା ପ୍ରେସ୍ କନଫରେନ୍ସରେ କହିଛନ୍ତି ସେ ଆଇଡିଏଫ୍ ପାଇଁ ହେଉଛି ଶୈତାନର ଚେହେରା। ଅର୍ଥାତ୍ ଶୈତାନ ଦେଖିବାକୁ ଯେମିତି, ଆମେ ତାକୁ ବର୍ତ୍ତମାନ ସେଇ ଦୃଷ୍ଟିରେ ଦେଖୁଛୁ ଏବଂ ତାକୁ ସମୂଳେ ନାଶ କରିବା ପାଇଁ ଆମେ ଏକଦମ ପ୍ରତିଶ୍ରୁତିବଦ୍ଧ। ତାକୁ ନାଶ ନ କରିବା ଯାଏ ଆମେ ମାନେ ଚୁପ୍ ବସିବୁ ନାହିଁ। ଏବଂ 7 ତାରିଖ ଅପରେସନର ସିଏ ହିଁ ଥିଲା master mind.
Most wanted number 1 Yahya Sinwar. ଇସ୍ରାଏଲର ହିଟଲିଷ୍ଟ ତାଲିକାରେ ୟାହିୟା ସିନୱାରର ନାଁ ଶୀର୍ଷରେ ଅଛି। ଅକ୍ଟୋବର 7 ଆକ୍ରମଣର 2 ଦିନ ପରେ ଇସ୍ରାଏଲ ସେନା ୟାହିୟା ସିନୱାର ଅପରେସନର କମାଣ୍ଡର ଥିବା କହିଥିଲା। ଏହାର ଶୀର୍ଷ ନେତା ଇସ୍ମାଇଲ ହନିୟେଙ୍କ ପରେ ସିନୱାର ହେଉଛି ହମାସର ଦ୍ୱିତୀୟ ଶକ୍ତିଶାଳୀ ସଦସ୍ୟ। ସେ ଗାଜାରେ ସର୍ବୋଚ୍ଚ ପଦବୀରେ ରହିଛି। ସିନୱାର 1962 ମସିହାରେ ଗାଜା ଷ୍ଟ୍ରିପ୍ର ଦକ୍ଷିଣରେ ଥିବା ଖାନ ୟୁନିସ୍ର ଏକ ପାଲେଷ୍ଟାଇନ ଶରଣାର୍ଥୀ ଶିବିରରେ ଜନ୍ମଗ୍ରହଣ କରିଥିଲା। 1980 ଦଶକରେ ସିନୱାରକୁ ଗାଜା ସୁରକ୍ଷା ଶାଖାର ମୁଖ୍ୟ କରାଯାଇଥିଲା। ସିନୱାରକୁ ପାଲେଷ୍ଟାଇନର ଓସାମା ବିନ୍ ଲାଡେନ ବୋଲି କହୁଛି ଇସ୍ରାଏଲ। ଏହା ସହ ୟାହିୟା ହେଉଛି ସବୁଠାରୁ ନିର୍ଦ୍ଦୟ ଚେହେରା।
ସଂଗଠନର ଆଭ୍ୟନ୍ତରୀଣ ସୁରକ୍ଷା ଦାୟିତ୍ୱରେ ୟାହିୟା ରହିଛି। ଇସ୍ରାଏଲି ହିବ୍ରୁ ଭାଷାରେ ସେ ହେଉଛି ଧୁରନ୍ଧର। କେବଳ ଏତିକି ନୁହେଁ, ଅପହରଣ ଓ ନରସଂହାର କରିବାରେ ସେ ପୁରା ଦକ୍ଷ।
ୟାହିଆ ସିନୱାରକୁ ବର୍ତ୍ତମାନ ଖୋଜୁଛି, ଯିଏକି ଗାଜାରେ ହମାସର ମୁଖିଆ ଅଛି। ଏବଂ ଗାଜାରେ ହମାସର ମୁଖିଆ ଏଇଥିପାଇଁ ମୁଁ କହୁଛି, ପୁରା ହମାସର ଯେ ମୁଖିଆ ଅଛି ସେ ଅଲଗା ବ୍ୟକ୍ତି ଅଛି, ସେ କତାରରେ ବସୁଛି ଏବଂ ସେ କତାରରେ ବସୁଥିବା ମୁଖିଆ ଛଡ଼ା ଯିଏକି ଇଣ୍ଟରନ୍ୟାସନାଲ କୋଅର୍ଡିନେସନ କରୁଛି ଏବଂ ବର୍ତ୍ତମାନର ଯେ ଗାଜାରେ ସମ୍ଭାଳୁଛି ତା ନାଁ ହେଉଛି ୟାହିଆ ସିନୱାର ଏବଂ ସେ ତାକୁ ହିଁ ଖୋଜୁଛି, ସିଏ ହେଉଛି ଓସାମା ବିନ୍ ଲାଡେନ୍ ବୋଲି କହୁଛି ଇସ୍ରାଏଲ। ଦ୍ୱିତୀୟ କଥା ହେଉଛି ଏ କୋଉଠି ଜନ୍ମ ହୋଇଥିଲା ନା ଗାଜାର ଶରଣାର୍ଥୀ ଶିବିରରେ ଏହାର ଜନ୍ମ ଏବଂ 60 ଦଶକରେ ଇଏ ଜନ୍ମ ହୋଇଥିଲା ଏବଂ 1987ରୁ ଯେବେଠାରୁ ହମାସ ଗଢ଼ା ହେଲା ସେବେଠାରୁ ଇଏ ତା ସହିତ ଜଡ଼ିତ ହୋଇ ରହିଛି। ଅର୍ଥାତ୍ ହମାସର କହିବାକୁ ଗଲେ ହମାସର ଇଏ ହେଉଛି ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ। ଖାଲି ସେତିକି ନୁହେଁ, ହମାସର ସବୁଠାରୁ ନିର୍ଦ୍ଦୟ ଚେହେରାକୁ କୁହାଯାଏ। ଆମେ ମହମ୍ମଦ ଡେଇଫ ବିଷୟରେ ଜାଣିଥିଲେ ଯେ କି ସାମରିକ ମୁଖ୍ୟ, ସାମରିକ ତାର ଯେଉଁ ଅଭିଯାନ ଥାଏ ତାକୁ ଲିଡ୍ କରିଥାଏ, କିନ୍ତୁ ଏଇ ଯେଉଁ ୟାହିଆ ରହିଛି ଇୟାର କାମ ହେଉଛି ଇଏ ଅନ୍ୟ ଏମିତି ଘୃଣ୍ୟ କାରନାମା କରିଥାଏ ଯାହା ବିଷୟରେ ମୁଁ ଆସିବି ପରବର୍ତ୍ତୀ ସମୟରେ, ତାକୁ ସେଥିପାଇଁ କୁହାଯାଏ ସବୁଠାରୁ ନିର୍ଦ୍ଦୟ ଚେହେରା।
ପାଲେଷ୍ଟାଇନର ଓସାମା ବିନ୍ ଲାଡେନ୍ ୟାହିଆ ସିନୱାର ଏବେ କେଉଁଠି ଅଛି କେହି ଜାଣିନାହାନ୍ତି, କିନ୍ତୁ ସେ ଯେଉଁଠି ବି ଲୁଚି ରହିଥାଉ ନା କାହିଁକି ଇସ୍ରାଏଲର ଗୁଇନ୍ଦା ଏଜେନ୍ସି ତାକୁ ନିଶ୍ଚୟ ଖୋଜି ପାଇବ। ଏହାରି ଭିତରେ ଆଉ ଏକ ମାଷ୍ଟରମାଇଣ୍ଡ ବିଷୟରେ ଆସନ୍ତୁ ଜାଣିବା, ଯିଏ ହେଉଛି most wanted number 2।
Most wanted number 2, Mohammed Deif. Mohammed Deif ହେଉଛି ହମାସର ସାମରିକ ୱିଙ୍ଗ ଅଲ୍ କସମ ବ୍ରିଗେଡର ମୁଖ୍ୟ। ଇସ୍ରାଏଲ ଆକ୍ରମଣ ପଛରେ ସେ ମାଷ୍ଟର ମାଇଣ୍ଡ ବୋଲି କୁହାଯାଉଛି। ଇସ୍ରାଏଲ ବିରୋଧରେ ଆକ୍ରମଣ ପରେ ସେ ତୁରନ୍ତ ଏକ ଅଡିଓ ଟେପ୍ରେ ଏହି ଆତଙ୍କବାଦୀ ଅପରେସନକୁ ଅଲକ୍ସା ବୋଲି କହିଥିଲା। ଡେଫ୍ 1965 ମସିହାରେ ଖାନ ୟୁନିସ୍ ଶରଣାର୍ଥୀ ଶିବିରରେ ଜନ୍ମଗ୍ରହଣ କରିଥିଲା। ଡେଫ୍ ହମାସ ପାଇଁ ଏକ ଟନେଲ ନେଟୱାର୍କ ତିଆରି କରିଥିଲା। ବୋମା ତିଆରି କରିବାରେ ସେ ମାହିର। ଇସ୍ରାଏଲରେ ହୋଇଥିବା ଅନେକ ବିସ୍ଫୋରଣ ପଛରେ ତାର ହାତ ଥିବା କୁହାଯାଏ। ତେବେ ମହମ୍ମଦ ଡେଫ୍କୁ 1989ରେ ଇସ୍ରାଏଲ ଗିରଫ କରିଥିଲା। ସେ 16 ମାସ ଇସ୍ରାଏଲ ଜେଲରେ ଥିଲା। ଅନ୍ୟପଟେ ଗାଜାରେ ଥିବା ଡୈଫର ପିତାଙ୍କ ଘର ଉପରେ ଇସ୍ରାଏଲ କରିଥିଲା ଏୟାର ଷ୍ଟ୍ରାଇକ୍। ଏହି ଟାର୍ଗେଟରେ ଡୈଫର ଭାଇ ଏବଂ ପରିବାରର ଅନ୍ୟ 2 ଜଣଙ୍କ ମୃତ୍ୟୁ ହୋଇଛି। ଡୈଫକୁ ଏବେ ଇସ୍ରାଏଲ ଚାରିଆଡ଼େ ଖୋଜୁଛି।
ଇଏ ହେଉଛି ସେହି ମହମ୍ମଦ ଡାଇଫ୍, ଯିଏ ହେଉଛି ପରଦା ପଛର ବା ଇସ୍ରାଏଲ ଆଉ ହମାସ ଯେଉଁ ଯୁଦ୍ଧ ଚାଲିଛି ତା ପଛର ମାଷ୍ଟର ମାଇଣ୍ଡ ଡୈଫ୍। ଆମେ ଏଇ ଡୈଫ୍ ସମ୍ପର୍କରେ ବେଶୀ କିଛି ଫଟୋ ବା ବେଶୀ କିଛି ଭିଜୁଆଲ ଆମକୁ ହସ୍ତଗତ ହେଇନାହିଁ। କେବଳ ଆମକୁ ନୁହଁ, ସାରା ବିଶ୍ୱକୁ ମଧ୍ୟ ଏଇ ଆତଙ୍କବାଦୀ, ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀର ଫଟୋ ଭିଡ଼ିଓ ହସ୍ତଗତ ହୋଇନାହିଁ। କେବଳ ଯେତେବେଳେ ବି ବଡ଼ ବଡ଼ ପ୍ଲାନ୍ ହୁଏ, ରେଡ଼ିଓ ବାର୍ତ୍ତା ବା ଟିଭିରେ ବାର୍ତ୍ତା ମାଧ୍ୟମରେ ହିଁ ଏହି ଆତଙ୍କବାଦୀ ଜଣକ କ'ଣ କରିବାକୁ ଚାହେଁ, କ'ଣ ଭିଜନ ରହିଛି ତାହା ସ୍ପଷ୍ଟତା ଆସିଥାଏ। ବର୍ତ୍ତମାନ ଇଏ ହେଉଛି ବର୍ତ୍ତମାନ ଇସ୍ରାଏଲ ହମାସ ଯୁଦ୍ଧର ନକ୍ସା ଆଙ୍କିଥିଲା ଏଇ ଡୈଫ୍, ଅର୍ଥ ଆର ବ୍ଲୁ ପ୍ରିଣ୍ଟ ବା ନକ୍ସା ଗୋଟି ଚାଳନା ଭିତରେ ହିଁ ଏହି ଆକ୍ରମଣ ହୋଇଥିଲା। ଏବେ ଆସିବା ଯେ ରେଡ଼ିଓ ବାର୍ତ୍ତାରେ ମହମ୍ମଦ ଡୈଫ୍ କ'ଣ ବୟାନ ଦେଇଛି। ରେଡ଼ିଓ ବାର୍ତ୍ତାରେ ମହମ୍ମଦ ଡୈଫ୍ କହିଛି ଯେ ଆମେ ପ୍ରତିଶୋଧ ନେଇଛୁ। ଇସ୍ରାଏଲ ଯେଉଁଭଳି ଭାବରେ 2014 ମସିହା କୁହନ୍ତୁ, ବିଗତ ଦିନର କଥା କୁହନ୍ତୁ, ଯେଭଳି ପାଲେଷ୍ଟିନିୟଙ୍କର ମୃତ୍ୟୁ ଘଟାଇଛି, ଇସ୍ରାଏଲ ସେନା ଦ୍ୱାରା ମୃତ୍ୟୁ ଘଟିଛି, ତାର ପ୍ରତିଶୋଧ ଆମେ ନେଇଛୁ ଏବଂ ତାହା ମଧ୍ୟ ରେଡ଼ିଓ ବାର୍ତ୍ତାରେ କୁହାଯାଇଛି ଏବଂ ଡୈଫ୍ ନିଜେ ମଧ୍ୟ ଏକଥା କହିଛି ଏବଂ ଅଲ୍ ଅକ୍ସା ଗିର୍ଜା ଆକ୍ରମଣର ନିଆଗଲା ବଦଲା ବୋଲି କହିଛି ମହମ୍ମଦ ଡୈଫ୍।
ଏବେ ଦେଖିବା ସେଇ ମୋଷ୍ଟ ୱାଣ୍ଟେଡ୍ ବିଷୟରେ, ଯିଏ ନିଜର ବୁଦ୍ଧି ଏବଂ ସାହସକୁ ବିନିଯୋଗ କରି ହମାସର ମୁଖ୍ୟ କାର୍ପଟଦାର ପାଲଟିଗଲା। ଚାଲନ୍ତୁ ଦେଖିବା most wanted number 3।
Most wanted number 3, Ismail Haniyeh. Ismail Abdel Salam Ahmed Haniyeh 1962 ମସିହାରେ ଗାଜା ଷ୍ଟ୍ରିପ୍ରେ ଥିବା ଅଲ୍ ସତୀ ଶରଣାର୍ଥୀ କ୍ୟାମ୍ପରେ ସେ ଜନ୍ମଗ୍ରହଣ କରିଥିଲା। ଗାଜା ଇସଲାମିକ୍ ୟୁନିଭର୍ସିଟିରେ ପଢ଼ିବା ସମୟରେ ହମାସ ସଂସ୍ପର୍ଶରେ ଆସିଥିଲା ଇସ୍ମାଇଲ ହାନିଏ। 1997ରେ ହମାସ ପ୍ରତିଷ୍ଠାତା ଅହମ୍ମଦ ୟାସିନକୁ ଇସ୍ରାଏଲ ଜେଲରୁ ଛାଡ଼ିବା ପରେ ଇସ୍ମାଇଲ ହାନିଏ ହମାସର ମୁଖ୍ୟ ଭାବେ ନିଯୁକ୍ତି ପାଇଥିଲା। ଇସ୍ରାଏଲ ଲୋକଙ୍କୁ ଆକ୍ରମଣ କରିବା ପରେ ଇସ୍ରାଏଲ ଡିଫେନ୍ସ ଫୋର୍ସର ଟାର୍ଗେଟକୁ ଆସିଲା ହାନିଏ।
2003ରେ ଜେରୁଜେଲମରେ ଏକ ବୋମା ବିସ୍ଫୋରଣ ମାମଲାରେ ସେ ସମ୍ପୃକ୍ତ ଥିଲା। ତାହାର ବ୍ରେନ୍ ମଧ୍ୟ ବର୍ତ୍ତମାନ ହୋଇଥିବା ଆକ୍ରମଣରେ ଲାଗିଥିବା କୁହାଯାଉଛି।
ଇରାନ ଦ୍ୱାରା ସେମାନେ ଗୋଟେ ପ୍ରକାରର ୟାର ବ୍ଲୁ ପ୍ରିଣ୍ଟ ତିଆରି କରିଥିଲେ ହମାସ ଗ୍ରୁପ। ଏବଂ ଏଥିରେ ସେମାନେ ଯେଉଁ ଆମେ ଦେଖିଛୁ ଇସ୍ରାଏଲର ଯେଉଁ ବସ୍ତି, ତାର ଡେମୋ ତିଆରି କରି ସେମାନେ ସେ ଡମି ବସ୍ତିକୁ ଆଟାକ୍ କରିଥିଲେ ଏବଂ ଗୋଟେ ଟ୍ରେନିଂ, ଗୋଟେ ରିହର୍ସାଲ ସେମାନେ ନେଇଥିଲେ। ତେବେ ଏଇ ଯେଉଁ ଟ୍ରେନିଂ ବା ରିହର୍ସାଲରେ ଯେଉଁମାନଙ୍କର ହାତ ଥିଲା ବା ଯେଉଁମାନେ ଏଥିରେ ମାଷ୍ଟର ମାଇଣ୍ଡ, ସେମାନଙ୍କୁ ବର୍ତ୍ତମାନ ଇସ୍ରାଏଲ ସର୍ଚ୍ଚ ଲିଷ୍ଟରେ ରଖିଛି। ପାଖାପାଖି 2 ଜଣ କମାଣ୍ଡାଣ୍ଟକୁ ଅଲରେଡ଼ି ସୁଟ୍ କରିସାରିଛି ବା ଡେଥ୍ ହେଇଯାଇଛି ତାଙ୍କର। ଏବଂ ଏବେ ଯେଉଁ ଦେଖନ୍ତୁ ମହମ୍ମଦ ଡାଇଫ୍ କଥା କୁହନ୍ତୁ, ଯେଉଁଥିରେ ଆପଣଙ୍କର ଇସମାଇଲ କଥା କୁହନ୍ତୁ, ଯେଉଁ ତିନି ତିନି ଜଣ ବର୍ତ୍ତମାନ କୁଖ୍ୟାତ ତାଙ୍କର ଯେଉଁ ପ୍ଲାନର, ତାଙ୍କୁ ସେ ସର୍ଚ୍ଚ ଲିଷ୍ଟରେ ରଖିଛି।
ଇସ୍ରାଏଲ ଟାର୍ଗେଟରେ କେବଳ ଗାଜା ନୁହେଁ, ହମାସର ସେହି ମାଷ୍ଟର ମାଇଣ୍ଡ ଅଛନ୍ତି ଯେଉଁମାନେ ଆରମ୍ଭରୁ ଏହି ସଂଗଠନର ସଦସ୍ୟ ଥିଲେ କିମ୍ବା ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣ ପାଇଁ ଦାୟୀ। ଏହି ତିନି ଜଣଙ୍କ ବ୍ୟତୀତ ଆହୁରି ଅନେକ ବ୍ରେନ୍ ଏହି ଆକ୍ରମଣରେ ଲାଗିଛି। Abu Ubaida al Zahar, Ziyad al Nakhala, al Fateh Dukhan, Sami al Hasin, Abu Mamar ଏବଂ ଆବୁ ସାମାଲା ଭଳି ଭୟାନକ ମାଷ୍ଟରମାଇଣ୍ଡମାନେ ହମାସ ଆକ୍ରମଣରେ ସାମିଲ ଥିବା କୁହାଯାଉଛି।
ଏବେ ଗୋଟେ ପ୍ରକାର ରଣନୀତି ଅଲଗା ରହିଛି ଯେ ଗାଜା ଷ୍ଟ୍ରିପ୍ ଉଡ଼ିବା ସହିତ ଏମାନଙ୍କୁ କିପରି ଭାବରେ ସୁଡ଼ଙ୍ଗ ଭିତରୁ ଧରିପାରିବ, ଏଥିପାଇଁ ଇସ୍ରାଏଲ ସେନା ବା ଆଇଡିଏଫ୍ କୁହନ୍ତୁ, ସମସ୍ତେ ବର୍ତ୍ତମାନ ବ୍ୟସ୍ତ ଏବଂ ସମସ୍ତେ ସେ ପ୍ଲାନ୍କୁ ସକ୍ସେସ୍ କରିବା ପାଇଁ ଇସ୍ରାଏଲ ମଧ୍ୟ ଗୋଟେ ପ୍ରକାର ବର୍ତ୍ତମାନ ବହୁତ ପଦକ୍ଷେପ ନେଇସାରିଛି ତା ପାଇଁ।
Bureau report, News 18 Odia.
ଏବେ ନେଇଯିବା ଏକ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା ଇସ୍ରାଏଲ ଯୁଦ୍ଧର କିଛି ତାଜା ଅପଡେଟ୍। ବ୍ରେକ୍ ପରେ ସ୍ୱାଗତ। ଇସ୍ରାଏଲ ହମାସ ଯୁଦ୍ଧକୁ 10 ଦିନ ପୂରିଲା। ଗାଜା ଉପରେ ଗ୍ରାଉଣ୍ଡ ଆଟାକ୍ ପାଇଁ ସୀମାନ୍ତରେ ଫୁଲ୍ ପୋଜିସନରେ ଇସ୍ରାଏଲି ସେନା। ଆଉ ସେପଟେ ଆକାଶ ମାର୍ଗରୁ ଜାରି ରହିଛି ରକେଟ୍ ଏବଂ ବୋମା ମାଡ଼। ଗାଜାରେ ମୃତ୍ୟୁ ସଂଖ୍ୟା 2600 ଟପିଥିବା ବେଳେ 9,500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆଉ ଏବେ ବି ଶହ ଶହ ଲୋକ ଭଙ୍ଗା କୋଠା ତଳେ ପୋତି ହୋଇ ରହିଥିବା ଆଶଙ୍କା କରାଯାଉଛି। ଗାଜାରେ ଥିବା ପାଲେଷ୍ଟାଇନୀୟ ଏବଂ ବିଦେଶୀ ନାଗରିକଙ୍କୁ ରାଫା ସୀମା ଦେଇ ମୁକୁଳାଇବା ପାଇଁ ଆରମ୍ଭ ହୋଇଛି ପ୍ରୟାସ।
ମଧ୍ୟପ୍ରାଚ୍ୟ ମହାଯୁଦ୍ଧକୁ ପୁରିଲା 10 ଦିନ। ହମାସର ଅତର୍କିତ ଆକ୍ରମଣର ବଦଲା ନେବାରେ ଟିକେ ବି ହେଳା କରୁନି ଇସ୍ରାଏଲ। ଗାଜା ଉପରେ ଏବେ ବି ଜାରି ରହିଛି ଆକାଶ ମାର୍ଗରୁ ରକେଟ୍ ଓ ବୋମା ମାଡ଼। ଘନ ଘନ ରକେଟ୍ ଓ ବୋମା ମାଡ଼ ଗାଜା ଷ୍ଟ୍ରିପ୍ର ନକ୍ସା ବଦଳାଇ ଦେଲାଣି। ଅନେକ ବଡ଼ ବଡ଼ ଅଟ୍ଟାଳିକା ଏବେ ଧ୍ୱଂସସ୍ତୂପ। ଇସ୍ରାଏଲୀ ସେନାର ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା ଗାଜାରେ 2670 ଜଣ ପାଲେଷ୍ଟିନୀୟଙ୍କ ମୃତ୍ୟୁ ହୋଇଛି। 9600 ଲୋକ ଗୁରୁତର ଆହତ ହୋଇଛନ୍ତି। ହଜାରରୁ ଅଧିକ ଲୋକଙ୍କ ବାବଦରେ ଖୋଜ ଖବର ନାହିଁ। ଭଙ୍ଗା କୋଠା ତଳେ ସେମାନେ ପୋତି ହୋଇ ରହିଥିବା ଆଶଙ୍କା କରାଯାଉଛି। ହମାସ ସଦସ୍ୟମାନେ ଗାଜାର ସୁଡ଼ଙ୍ଗରେ ଲୁଚି ରହିଥିବା କହୁଛି ଇସ୍ରାଏଲ, ଯେଉଁଥିପାଇଁ ଗାଜା ଉପରେ ଗ୍ରାଉଣ୍ଡ ଆଟାକ୍ କରିବାକୁ ପ୍ରସ୍ତୁତ ହୋଇ ରହିଛି ଇସ୍ରାଏଲୀ ସେନା। ସୀମାନ୍ତରେ ବହୁ ସଂଖ୍ୟାରେ ଟ୍ୟାଙ୍କ ମୁତୟନ କରିଛି। ଗାଜା ସୀମାରେ ପ୍ରସ୍ତୁତ ଆଇଡିଏଫ୍ର ଟ୍ୟାଙ୍କ ଓ ପଦାତିକ ବାହିନୀ। ଏହା ପୂର୍ବରୁ ସୋମବାର ଭୋରରୁ ଗାଜା ଉପରେ ଆରମ୍ଭ ହୋଇଛି ଜୋରଦାର ରକେଟ୍ ମାଡ଼। ପାଲେଷ୍ଟାଇନର ଗ୍ରାଉଣ୍ଡ ଅପରେସନ ପୂର୍ବରୁ ଗାଜାକୁ ପୁନଃ ଜଳଯୋଗାଣ କରିଛି ଇସ୍ରାଏଲ। ତେବେ ଖାଦ୍ୟ, ଔଷଧ, ବିଜୁଳି ଯୋଗାଣ ଆଦି ପୂର୍ବଭଳି ବନ୍ଦ ରହିଛି। ଏହା ଭିତରେ ଆକାଶ ମାର୍ଗରୁ ମିସାଇଲ ମାଡ଼ ଜାରି ରହିଛି। ଉତ୍ତର ଗାଜାରୁ ପାଖାପାଖି 10 ଲକ୍ଷ ଲୋକ ଦକ୍ଷିଣକୁ ପଳାୟନ ଜାରି ରଖିଛନ୍ତି। ସେପଟେ ଜାତିସଂଘ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ପାଣି ଶେଷ ହୋଇସାରିଛି। ଜେନେରେଟରଗୁଡ଼ିକରେ ତୈଳ ଶେଷ ହୋଇଯାଇଥିବାରୁ ଅବସ୍ଥା ଅଧିକ ସାଂଘାତିକ ହୋଇପାରେ। ଧୂଆଁ ଧୂଆଁ ଗାଜା ସହର, ସବୁଠି ଯୁଦ୍ଧର ପଦଧ୍ୱନି। ଖାଁ ଖାଁ ଲାଗୁଛି କିଛି ଦିନ ପୂର୍ବରୁ ଭିଡ଼ ଲାଗି ରହୁଥିବା ଏହି ସହର। ଇସ୍ରାଏଲର ଆକ୍ରମଣରେ ବଦଳି ଯାଇଛି ଗାଜାର ଚିତ୍ର। ଏ ଦୃଶ୍ୟ ହିଁ ବୟାନ କରୁଛି କିଭଳି ଆକ୍ରମଣ କରିଛନ୍ତି ଇସ୍ରାଏଲ ସେନା ଆଉ ଗାଜା ସହରରେ ହୋଇଛି କେତେ କ୍ଷୟକ୍ଷତି। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ନିଆଁ ଆଉ ଧୂଆଁ, ଛାରଖାର ହୋଇଯାଇଛି ଗାଜା।
ମାଟି ତଳେ ପୋତି ହୋଇଯାଇଛି ସବୁକିଛି। ଇସ୍ରାଏଲ ସେନା ପକ୍ଷରୁ ହୋଇଥିବା ରକେଟ୍ ମାଡ଼ରେ ଅସ୍ତିତ୍ୱ ହରାଇଛି ଗାଜା। ରାସ୍ତା ଉପରେ ପାହାଡ଼ ଭଳି ଗଦା ହୋଇଛି ଭଗ୍ନାବଶେଷ। ବଡ଼ ବଡ଼ ଅଟ୍ଟାଳିକା ନଷ୍ଟ ହୋଇଯାଇଛି। ସ୍ଥିତି ଏଭଳି ହୋଇଛି, ଏବେ ଜନଶୂନ୍ୟ ହୋଇଗଲାଣି ଏହି ସହର। ଇସ୍ରାଏଲ ସେନା ଏତେ ମାତ୍ରାରେ ଆକ୍ରମଣ କରିବେ ଆଉ ସବୁକିଛି ଧ୍ୱଂସ ହୋଇଯିବ, ହୁଏତ ତାହା କେବେ ଭାବିନଥିଲେ ଗାଜାବାସୀ। ଇସ୍ରାଏଲ ଆକ୍ରମଣରେ 1300 ବିଲ୍ଡିଂ ନଷ୍ଟ ହୋଇଥିବା ଜଣାପଡ଼ିଛି। ହମାସର ଆକ୍ରମଣ ପରେ ପରେ ଇସ୍ରାଏଲ ସେନା ଟାର୍ଗେଟରେ ଥିଲା ଗାଜା ପଟ୍ଟି। ଆଉ ତାହାପରେ ଗାଜା ଉପରେ ଅଲ୍ ଆଉଟ୍ ଆଟାକ୍ ଜାରି ରଖିଛନ୍ତି ଇସ୍ରାଏଲ ସେନା। ଯଦି ଆଉ କିଛି ଦିନ ଏଭଳି ଆକ୍ରମଣ ଜାରି ରୁହେ, ତେବେ ଗାଜା ପଟ୍ଟି ତାର ଅସ୍ତିତ୍ୱ ହରାଇବ।
दक्षिण का सबसे करीबी शहर जेरोत गाजा से, और जेरोत में हमने बताया कि दूसरी बार हम पहुंचे। दूसरी बार इसलिए पहुंचे हैं कि अब ये घोस्ट सिटी ही नहीं है, घरों के अंदर भी कोई नहीं है। पहले लोग अपने घरों के अंदर थे, लेकिन यहाँ अब आपको सिर्फ आर्मी के लोग इधर देखिए, इस तरफ हमारी तरफ देखिए, इधर आपको आर्मी के लोग दिखेंगे। घरों के अंदर कोई नहीं। ये तो मार्केट एरिया है जहां से हम गुजर रहे हैं। 90% से ज्यादा लोग, शायद 95% लोग भी इस शहर से जा चुके हैं दक्षिणी भाग में, दक्षिणी यानी इजराइल के दक्षिणी भाग में। आप पुलिस स्टेशन है, जब 7 अक्टूबर को हमला किया था हमास के लड़ाकों ने, आतंकियों ने, तब यहीं हमला किया था। इस स्टोरी को हम पहले भी बता चुके हैं। इन तमाम इमारतों को खाली करके लोग जा चुके हैं।
ଗାଜାରେ ଗ୍ରାଉଣ୍ଡ ଆଟାକ୍ ପାଇଁ ପ୍ରସ୍ତୁତ ହୋଇ ରହିଛି ଇସ୍ରାଏଲ ସେନା। କେବଳ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ ଆଦେଶକୁ ରହିଛି ଅପେକ୍ଷା। ଏଭଳି ସମୟରେ ଇସ୍ରାଏଲକୁ ସହଯୋଗ କରୁଥିବା ଆମେରିକାର ବଦଳିଛି ସ୍ୱର। ଯୁଦ୍ଧ ପାଇଁ ଯୁଦ୍ଧାସ୍ତ୍ର ପଠାଇଥିବା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ you turn. ଗାଜାକୁ ନିଜ ଦଖଲକୁ ନେବା ସବୁଠୁ ବଡ଼ ଭୁଲ ହେବ ବୋଲି ଇସ୍ରାଏଲକୁ ଚେତାଇ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ଏଭଳି ଭୁଲ ନିଷ୍ପତ୍ତିରୁ ଦୂରେଇ ରହିବାକୁ ନେତାନ୍ୟାହୁଙ୍କୁ କହିଛନ୍ତି ବାଇଡେନ। ଗାଜା ଉପରେ ଆକ୍ରମଣ କଲେ ବହୁ ଜନସାଧାରଣଙ୍କର ଜୀବନ ଯିବ। ଏଣୁ ଗାଜା ଉପରେ କବ୍ଜା କରିବା ନିଷ୍ପତ୍ତିରୁ ବିରତ ରହିବାକୁ ବାଇଡେନ କହିଛନ୍ତି।
ବାଇଡେନ୍ ଯେଉଁ ଆମେ ଦେଖିଛୁ F-16 କୁହନ୍ତୁ, F-35 କୁହନ୍ତୁ ବା ଯେକୌଣସି ପ୍ରକାରର ସହଯୋଗ ସେ ହାତ ବଢ଼େଇଥିଲେ ଏବଂ ସିଧାସଳଖ ଇସ୍ରାଏଲକୁ ପ୍ରୋଟେକ୍ସନ୍ ଦେବା ପାଇଁ ମଧ୍ୟ କମିଟେଡ୍ ଥିଲେ। ଆଜି ସେ ତାଙ୍କୁ ୟୁଟର୍ନ ମାନେ ଏହିପରି ହେଇଛି ଯେ ସେ ବର୍ତ୍ତମାନ କହୁଛନ୍ତି ଯେ ଇସ୍ରାଏଲରେ ଯେଉଁ ଆଟାକ୍ ହେଉଛି ତାହା ଠିକ୍ ନୁହଁ, ପାଲେଷ୍ଟାଇନଙ୍କ ପ୍ରତି ଅନ୍ୟାୟ ହେଉଛି ବା ଏଥିରେ ଯେଉଁ ଡେଥ୍ ହେଉଛନ୍ତି ତାହା ଜାତିସଂଘ ବା ଅନ୍ତର୍ଜାତୀୟ ଅନୁଷ୍ଠାନର ବିରୋଧର କାମ।
ସେପଟେ ହମାସ ପଣବନ୍ଦୀ ରଖିଥିବା ଇସ୍ରାଏଲ ନାଗରିକଙ୍କୁ ନିଃସର୍ତ୍ତ ଛାଡ଼ିଦେବାକୁ କହିଛନ୍ତି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍। ସେପଟେ ଗାଜାର ସାଧାରଣ ନାଗରିକଙ୍କ ଉପରେ ଇସ୍ରାଏଲ ପକ୍ଷରୁ ହେଉଥିବା ବୋମାମାଡ଼କୁ ବିଭିନ୍ନ ମୁସଲିମ ରାଷ୍ଟ୍ର ବିରୋଧ କରୁଛନ୍ତି। ଏପରିକି ଇସ୍ରାଏଲ ବିରୋଧରେ ଲେବାନନ ଯୁଦ୍ଧକୁ ଓହ୍ଲାଇ ସାରିଲାଣି। ଗତ 7 ତାରିଖରେ ଇସ୍ରାଏଲ ଉପରେ ଅତର୍କିତ ଆକ୍ରମଣ କରିଥିଲା ହମାସ। ଇସ୍ରାଏଲ ଭିତରେ ପଶି ଆତଙ୍କ ମଚାଇଥିଲେ ହମାସ ସଦସ୍ୟ। 199 ଜଣଙ୍କୁ ହମାସ ଅପହରଣ କରିନେଇଥିବା ଇସ୍ରାଏଲ କହୁଛି। ସେମାନଙ୍କ ମଧ୍ୟରେ କିଛି ଇସ୍ରାଏଲ ନାଗରିକ ହୋଇଥିବା ବେଳେ କିଛି ବିଦେଶୀ ଅଛନ୍ତି। ଅପହୃତଙ୍କୁ ନେଇ ଇସ୍ରାଏଲ ଓ ହମାସ ମଧ୍ୟରେ ଚାଲିଛି ବଳ କଷାକଷି।
We also lost Roni. Roni is a 19 years old sweet girl, our baby girl, the first granddaughter in our family, the first baby that I ever held in my arms, of my beloved Sharon, her mother.
Now supporting the cause of, first of all, bringing the hostages back. We are doing everything in our power to bring them back. What happened 8 days ago is one of the most horrific atrocities ever made in history of my people.
Gaza ଷ୍ଟ୍ରିପ୍ରେ ଲୁଚି ରହିଥିବା ହମାସର ସଦସ୍ୟଙ୍କୁ ଖୋଜି ଖୋଜି ମାରିବାକୁ ତୟାର ଇସ୍ରାଏଲ ସେନା।
हम लोग बैठ गए हैं, बैठ गए हैं। ऊपर में अभी मिसाइल अलर्ट आपने देखा होगा, एक के बाद एक मिसाइल गाजा की तरफ से जेरोत पे छोड़े गए और लगता है एक बार फिर आयरन डोम ने ज़्यादातर मिसाइल को मार गिरा। ऊपर आप धुआं देख सकते हैं पीछे में। इसी तरह से बॉर्डर एरिया में लगातार हम लोग इस वक्त जेरोत के पास हैं, वहाँ की तस्वीरें आपको दिखा रहे हैं। करम आपको ऊपर की तस्वीरें दिखा रहे हैं और अभी हमें अलर्ट रहने को कहा गया है और बार बार इसी तरह से ऊपर में इसी तरह की स्थिति बनी होती है। आपको बता दें कि हम लोग यहीं थे, अचानक से आयरन डोम से जो मिसाइल निकली, गाजा की तरफ से मिसाइल छोड़ा गया और फिर आयरन डोम ने उसे इंटरसेप्ट करके न्यूट्रलाइज किया।
ଉତ୍ତର ଗାଜାରେ ଗ୍ରାଉଣ୍ଡ ଆଟାକ୍ ପାଇଁ ପ୍ରସ୍ତୁତ ରହିଛି ଆଇଡିଏଫ୍। ଖାଲି ନିର୍ଦ୍ଦେଶକୁ ଅପେକ୍ଷା। ଅନୁମତି ମିଳିବା କ୍ଷଣି ହିଁ ଆକ୍ରମଣ କରିବ ସେନା। ତେବେ ଉତ୍ତର ଗାଜାରେ ହମାସର ଗଡ଼କୁ ନଷ୍ଟ କରିବା ପାଇଁ ରଚାଯାଇଥିବା ପ୍ଲାନ୍ କେତେ ସହଜ ହେବ? ଆଇଡିଏଫ୍ ଆଗରେ କ'ଣ କ'ଣ ଚ୍ୟାଲେଞ୍ଜ ରହିଛି? ପ୍ରଥମେ ସାଧାରଣ ନାଗରିକଙ୍କ ଭିତରୁ ହମାସର ସଦସ୍ୟଙ୍କୁ ଖୋଜିବା ଇସ୍ରାଏଲ ସେନା ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ବର୍ତ୍ତମାନ ଇସ୍ରାଏଲ ଯେଉଁ ପ୍ଲାନ୍ ନେଇଛି ଯେ ହମାସ ବା ଆତଙ୍କବାଦୀଙ୍କର ସମ୍ପୂର୍ଣ୍ଣ ବିନାଶ କରିବ, ଏଥିରେ ଯେଉଁ ଆଟାକ୍ ଜାରି ରଖିଛି ଗାଜା ଉପରେ, ତା ଉପରେ ବର୍ତ୍ତମାନ ୱାର୍ଲଡର ନଜର ରହିଛି ସମସ୍ତଙ୍କର। ତୃତୀୟ ଫ୍ରଣ୍ଟ ଯେଉଁ ଖୋଲିଛି, ଏଥିରେ ତୃତୀୟ ବିଶ୍ୱଯୁଦ୍ଧର ଯେଉଁ ସନ୍ଦେହ କରାଯାଉଛି, ତେଣୁ ଇସ୍ରାଏଲ ଏଥିରେ ବର୍ତ୍ତମାନ ଗ୍ରାଉଣ୍ଡ ୱାର୍ କୁହନ୍ତୁ ବା ଯେଉଁଥିରେ ଏୟାର ଷ୍ଟ୍ରାଇକ୍ କଥା କୁହନ୍ତୁ ଏବଂ ସୁଡ଼ଙ୍ଗ ଭିତରେ ବା ଯେଉଁ ପଣବନ୍ଦୀ କରି ନେଇଥିଲେ ତାଙ୍କୁ ମୁକୁଳାଇବା କଥା କୁହନ୍ତୁ ବା ହମାସର ଯେଉଁ ଲିଡର୍ସ ବା ପ୍ଲାନରମାନଙ୍କୁ ଫିନିଶ କରିବା ପାଇଁ ବର୍ତ୍ତମାନ ନେତାନ୍ୟାହୁ ଗୋଟେ ପ୍ରକାର ଶପଥ ନେଇଛନ୍ତି।
ଦ୍ୱିତୀୟରେ, ଗାଜା ଷ୍ଟ୍ରିପ୍ରେ ଯେମିତି ସାଧାରଣ ଲୋକଙ୍କ କିଛି କ୍ଷତି ନ ହୁଏ ସେଥିପ୍ରତି ଅଧିକ ନଜର ଦେବ ସେନା। ତୃତୀୟରେ, ସୁଡ଼ଙ୍ଗ ଭିତରେ ପଶିବା ସବୁଠୁ କଷ୍ଟସାଧ୍ୟ କାମ। ସୁଡ଼ଙ୍ଗର ଗଭୀରତା ଓ ଅନୁମାନଠୁ ଅଧିକ ଥାଇପାରେ। ଚତୁର୍ଥରେ, ଟନେଲ ଭିତରେ କେତେ ହମାସ ଆତଙ୍କୀ ରହିଛନ୍ତି ତାହା ଜାଣିବା ବି ମୁସ୍କିଲ। ପଞ୍ଚମରେ, ସାଧାରଣ ନାଗରିକଙ୍କୁ ଢାଲ ଭାବେ ବ୍ୟବହାର କରିପାରନ୍ତି ଆତଙ୍କୀ। ଏହା ଆଇଡିଏଫ୍ ପାଇଁ ବଡ଼ ଚ୍ୟାଲେଞ୍ଜ। ସେହିପରି ଷଷ୍ଠ ଚ୍ୟାଲେଞ୍ଜ ହେଉଛି ଇସ୍ରାଏଲ ନାଗରିକ ଓ ବିଦେଶୀଙ୍କୁ ପଣବନ୍ଦୀ ରଖିଥିବା ହମାସଠାରୁ ସେମାନଙ୍କୁ କେମିତି ମୁକୁଳେଇବ ସେନା, ତାହା ମଧ୍ୟ ଏକ ଚ୍ୟାଲେଞ୍ଜ। ନିଜ ସୁରକ୍ଷା ଲାଗି ବା ଖସିବା ଲାଗି ହମାସ ଯେ ସାଧାରଣ ଲୋକଙ୍କର କୌଣସି କ୍ଷତି କରିବ ନାହିଁ ତାହା ମଧ୍ୟ କହିବା ମୁସ୍କିଲ। ଏହିସବୁ ଚ୍ୟାଲେଞ୍ଜ ସମ୍ପର୍କରେ ବୁଝି ବିଚାରି ହମାସ ଆତଙ୍କୀଙ୍କୁ ମାରିବା ଇସ୍ରାଏଲ ସେନାକୁ ଆଗକୁ ବଢ଼ିବାକୁ ହେବ, ଯେଉଁଥିପାଇଁ ଇସ୍ରାଏଲର ଗ୍ରାଉଣ୍ଡ ଅପରେସନ ସେତେଟା ସହଜ ହୋଇନପାରେ। ଇସ୍ରାଏଲ ଉପରେ ବଢ଼ୁଛି ବିପଦ। ଲେବାନନ ସୀମାରେ ବି ଲାଗିପାରେ ଯୁଦ୍ଧ। ଇସ୍ରାଏଲ ଯୁଦ୍ଧ ମନ୍ତ୍ରାଳୟ ଓ ଆଇଡିଏଫ୍ର ଏହି ଘୋଷଣା କରିଛି, ଯେଉଁଥିପାଇଁ ଲେବାନନ ସୀମାରୁ ଇସ୍ରାଏଲକୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ସୀମାର 2 କିଲୋମିଟର ଭିତରେ ଥିବା ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ଗାଜା ଲୋକ ଏବଂ ସେଠାରେ ଫସି ରହିଥିବା ଲୋକଙ୍କୁ ଇଜିପ୍ଟ ସୀମାନ୍ତ ରାଫାହ ଦେଇ ମୁକ୍ତ କରିବାକୁ ପ୍ରୟାସ ଆରମ୍ଭ ହୋଇଛି। ଲୋକଙ୍କ ସୁରକ୍ଷିତ ମୁକ୍ତି ପାଇଁ ଅସ୍ତ୍ରବିରତି ଘୋଷଣା କରିବାକୁ ଚାଲିଛି ଉଦ୍ୟମ। ତେବେ ଅସ୍ତ୍ରବିରତିକୁ ଅସ୍ୱୀକାର କରିଛି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ। Bureau report, news 18 Odia.
Israel ନେଇଛି ଶପଥ, ହମାସ ହେବ ଛାରଖାର, ଲିଭିଯିବ ଅସ୍ତିତ୍ୱ, ରହିବନି ଚିହ୍ନବର୍ଣ୍ଣ। ସେପଟେ କିନ୍ତୁ ଲେଖା ହେବ ଆଉ ଏକ ବିନାଶର ଇତିହାସ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।